Hello dear friends, welcome to Exam Crack. ଆମେ ଯେଉଁ ସିରିଜଟି ଆରମ୍ଭ କରିଛନ୍ତି, 180+ କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା ଏଇ ସିରିଜରେ। ତ ଆପଣମାନଙ୍କର ଯାହା ବି ଆପଣମାନଙ୍କର ଏକ୍ଜାମରେ ଆସିଛି, OSSSC ହେଉ କିମ୍ବା RI ହେଉ କିମ୍ବା ଜୁନିୟର କ୍ଲର୍କ ହେଉ, ASO, ଅମିନ ଏବଂ ବିଭିନ୍ନ ପ୍ରକାର ଓଡ଼ିଶାର ଏକ୍ଜାମ ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ଆସିଛି, କେବଳ MS ୱାର୍ଡ଼ରେ ପାଖାପାଖି ମୁଁ 180 କ୍ୱେଶ୍ଚନ୍ କଲେକ୍ଟ କରିଛି। ତ ସେଇ 180 କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା। ଆମେ ଅଲରେଡ଼ି ପ୍ରିଭିୟସ୍ କ୍ଲାସ୍ରେ 30ଟି କ୍ୱେଶ୍ଚନ୍ ଡିସ୍କସନ୍ କରିଥିଲେ। ଏଇ ସିରିଜରେ ମଧ୍ୟ ଆପଣଙ୍କ ସେଇ 30ଟି କ୍ୱେଶ୍ଚନ୍ ଡିସ୍କସନ୍ କରିବା। ପ୍ରତିଦିନ ଆମେ 30 30ଟି କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଛଅଟି କ୍ଲାସ୍ରେ ଟୋଟାଲ୍ MS ୱାର୍ଡ଼ର ସବୁ କ୍ୱେଶ୍ଚନ୍ ଗୁଡ଼ିକ କମ୍ପ୍ଲିଟ୍ କରିବା। ତେଣୁ ଆପଣମାନେ ଯଦି ଭଲ ଲାଗୁଛି କ୍ଲାସ୍ଟି, ନିହାତି ଭାବରେ ଲାଇକ୍ କରନ୍ତୁ, ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ, ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି ସବସ୍କ୍ରାଇବ୍ କରନ୍ତୁ। ଏଇ ଯେଉଁ କ୍ଲାସ୍ଟି ଆମେ କରୁଛନ୍ତି ସବୁ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ରହିବ। ଆପଣମାନଙ୍କର RI ହେଉ, ARI ହେଉ, ଅମିନ ହେଉ, ଓଡ଼ିଶାର କୌଣସି ବି ଏକ୍ଜାମ୍ ଦେଉଛନ୍ତି ତ ସବୁ କ୍ଲାସ୍ ପାଇଁ ଡେଫିନେଟଲି ହେଲ୍ପଫୁଲ୍ ରହିବ। ତ ନିହାତି ଭାବରେ କ୍ଲାସ୍ଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନଙ୍କ ପାଇଁ ବେନିଫିଟ୍ ରହିବ। ତ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା। ତା ପୂର୍ବରୁ କହି ରଖିବି, ଆମର OSSSCର PO ଏବଂ ଜୁନିୟର ଆସିଷ୍ଟାଣ୍ଟର ବେଚ୍ ଆପଣମାନେ ଜାଣିଥିବେ ଚାଲୁ ରହିଛି, ଯେଉଁଟାକି 59 ରୁପିଜ୍ରେ। ତ ଆମର ଟାର୍ଗେଟ୍ ରହିଛି 400 ମେମ୍ବର। 400 ମେମ୍ବର ଜଏନ୍ ହେଲେ ଆମେ ଏଇ ଯେଉଁ ଅଫର୍ଟିକୁ ଖତମ କରିଦେବୁ, 129 ଟଙ୍କା ପୁଣି ହେଇଯିବ। ତ ଯେଉଁମାନେ ନେବା ପାଇଁ ଚାହୁଁଛନ୍ତି, ଆଉ ମାତ୍ର ଅଳ୍ପ ପିଲା ଜଏନ୍ ହେଲେ ଆମର କମ୍ପ୍ଲିଟ୍ ହେଇଯିବ। ବର୍ତ୍ତମାନ 315 ଜଣ ମେମ୍ବର ଅଛନ୍ତି। 400 ମେମ୍ବର ହେଇଗଲେ ଆମେ ଏଇ ଯେଉଁ 59 ଅଫର୍ଟିକୁ ବନ୍ଦ କରିଦେବୁ। ତ ନିହାତି ଭାବରେ ଯେଉଁମାନେ ନେବା ପାଇଁ ଚାହୁଁଛନ୍ତି ଫଟାଫଟ ନେଇଯାଆନ୍ତୁ, କାହିଁକିନା ଆପଣମାନଙ୍କ ପାଇଁ ଆଉ କମ୍ ରହିଛନ୍ତି ମେମ୍ବର। ଜଏନ୍ କଲା ପରେ ଆମେ ଏ ଅଫର୍ଟିକୁ ବନ୍ଦ କରିଦେବୁ। ତ ଏଥିରେ ଆପଣମାନଙ୍କୁ ବେନିଫିଟ୍ କ'ଣ ମିଳିବ? 10ଟା ଫୁଲ୍ ଲେନ୍ଥ ମକ୍ ଟେଷ୍ଟ ମିଳିବ, ତା ସହିତ ଡେଲି ଆପଣମାନଙ୍କର ମକ୍ କୁଇଜ୍ ମିଳିବ ଏବଂ OSSSC ଏବଂ OSSCର ପ୍ରିଭିୟସ୍ କ୍ୱେଶ୍ଚନ୍ର PDF ଆପଣମାନେ ପାଇପାରିବେ। ଏଇ ଯେଉଁ ମକ୍ ଟେଷ୍ଟ ରହିବ, ଏଟା ମଧ୍ୟ ସେଇ PDF ଫର୍ମାଟ୍ରେ ରହିବ। ଯେଉଁମାନେ ନେବା ପାଇଁ ଚାହୁଁଛନ୍ତି, ଏଇ ନମ୍ବରରେ, ଯେଉଁଟାକି 7894282078, ଏଇ ନମ୍ବରରେ ଆପଣମାନେ ମୋତେ ପେମେଣ୍ଟ କରିକି ହ୍ୱାଟ୍ସଆପ୍ରେ ମୋତେ ସ୍କ୍ରିନସଟ୍ ପଠାଇଦେବେ। ମୁଁ ଆପଣଙ୍କୁ ଲିଙ୍କ୍ ଦେଇଦେବି, ଏଇ ଗ୍ରୁପ୍ର ଲିଙ୍କ୍ ଆପଣଙ୍କୁ ଦେଇଦେବି। ତ ଆପଣମାନେ ଏଠି ଜଏନ୍ ହେଇଯିବେ। ଦେଖିପାରୁଥିବେ, ଏଇଟା ଆପଣମାନଙ୍କ କୁଇଜ୍ରେ ରହୁଛି। ଆପଣମାନଙ୍କ ଡେଲି ମଧ୍ୟ, ଆଜି ମଧ୍ୟ ଥିଲା, 30 ତାରିଖରେ ଆପଣମାନଙ୍କ କୁଇଜ୍ ଥିଲା 11ଟା ବେଳେ। ଓଡ଼ିଆ, କମ୍ପ୍ୟୁଟର, ଇଂଲିଶ, GK ଏମିତି ରହୁଥିଲା। ଏମିତି ଡେଲି ଆପଣମାନଙ୍କୁ କୁଇଜ୍ ମଧ୍ୟ ପ୍ରୋଭାଇଡ଼ କରାହେଉଛି। ତ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା। ଆଜିର ଫାର୍ଷ୍ଟ କ୍ୱେଶ୍ଚନ୍ ଆମେ 31 ନମ୍ବରରୁ ଷ୍ଟାର୍ଟ କରିବା। ଦେଖନ୍ତୁ, Control plus N। Control plus N ଆମେ କ'ଣ ପାଇଁ ବ୍ୟବହାର କରିଥାନ୍ତି? Save document, open document, new document ନା କ୍ଲୋଜ୍ ଡକୁମେଣ୍ଟ? ତ କ'ଣ ହେବ? କଣ୍ଟ୍ରୋଲ ପ୍ଲସ୍ ଏନ୍ ହେଉଛି ନ୍ୟୁ ଡକୁମେଣ୍ଟ। ନୂଆ ଡକୁମେଣ୍ଟ କରିବା ପାଇଁ କଣ୍ଟ୍ରୋଲ ପ୍ଲସ୍ ଏନ୍ ବ୍ୟବହାର କରିଥାନ୍ତି। ଏବଂ ଆପଣମାନେ ଚାହିଁଲେ ମଧ୍ୟ ଫାଇଲ୍ ସେକ୍ସନକୁ ଯାଇକି ନ୍ୟୁ ବଟନ୍କୁ ଟ୍ୟାପ୍ କରିକି ମଧ୍ୟ ଆପଣମାନେ ନ୍ୟୁ ଡକୁମେଣ୍ଟ କରିପାରିବେ। ଦୁଇଟା ଉପରେ ଆପଣମାନେ ନୂଆ ଡକୁମେଣ୍ଟ କରିପାରିବେ, କଣ୍ଟ୍ରୋଲ ପ୍ଲସ୍ ଏନ୍ କି ବ୍ୟବହାର କରିକି କିମ୍ବା ଫାଇଲ୍ ସେକ୍ସନରେ ନ୍ୟୁ ବଟନ୍କୁ ପ୍ରେସ୍ କରିକି। ବୁଝିହେଲା? ନେକ୍ସଟ ଦେଖିବା question number 32. By default, on which page header and footer is printed? By default କେଉଁ ପେଜ୍ରେ ଆପଣଙ୍କୁ ହେଡର ଆଉ ଫୁଟର? ହେଡର ଆଉ ଫୁଟର କ'ଣ? ହେଡର ହେଉଛି ଉପରଟା, ଫୁଟର ହେଉଛି ତଳଟା। ବୁଝିହେଲା? କୌଣସି ସବୁ ପେଜ୍ରେ ଆପଣଙ୍କର ହେଡର ଫୁଟର ଅଟୋମେଟିକାଲି ଆସିଯାଏ ଯେତେବେଳେ ଆପଣ ହେଡର ଫୁଟର ସେଟିଂ କରନ୍ତି। ତ ଏଇଟା କହୁଛି ବାଇ ଡିଫଲ୍ଟ କ'ଣ ହୋଇଥାଏ? ଅନ୍ ଫାର୍ଷ୍ଟ ପେଜ୍ରେ ଆସିଥାଏ ନା ଅଲ୍ଟରନେଟିଭ୍ ପେଜ୍ରେ ଆସିଥାଏ ନା ଅନ୍ ଏଭ୍ରି ପେଜ୍ରେ ଆସିଥାଏ, ନନ୍ ଅଫ୍ the above? ତ ନିହାତି ଭାବରେ ହେଡର ଆଉ ଫୁଟରଟା ସବୁ ପେଜ୍ରେ ଆସିଥାଏ, on every page. Option number C ହେବ ୟାର ସଠିକ୍ ଆନ୍ସର୍। ନେକ୍ସଟ ଦେଖିବା question number 33. In Microsoft Word, shortcut key Control plus W is used for? Control plus ଡବ୍ଲ୍ୟୁଟା କ'ଣ ପାଇଁ ବ୍ୟବହାର କରାଯାଇଥାଏ? ତ କଣ୍ଟ୍ରୋଲ ପ୍ଲସ୍ ଡବ୍ଲ୍ୟୁ ହେଉଛି କ୍ଲୋଜ୍ ଦ କରେଣ୍ଟ ୱିଣ୍ଡୋ। ଯେଉଁ ୱିଣ୍ଡୋ ବର୍ତ୍ତମାନ ଚାଲିଛି, ଏଇ ୱିଣ୍ଡୋଟାକୁ କ୍ଲୋଜ୍ କରିବା ପାଇଁ କଣ୍ଟ୍ରୋଲ ପ୍ଲସ୍ ଡବ୍ଲ୍ୟୁ ଆପଣମାନେ ପ୍ରେସ୍ କରିପାରିବେ। ନେକ୍ସଟ ଦେଖିବା question number 34. Graphic for word processor. ଏ ଯେଉଁ ଗ୍ରାଫିକ୍ ଫର୍ ୱାର୍ଡ ପ୍ରୋସେସର, ଏଟା କ'ଣ? ଏକ୍ଜିକ୍ୟୁଟ୍, ହାଇଲାଇଟ୍ସ, କ୍ଲିପ୍ ଆର୍ଟ ନା ପେରିଫେରାଲ? ୱାର୍ଡ ପ୍ରୋସେସର ଗ୍ରାଫିକ୍ଟା କ'ଣ ନା ଏଇଟା ହେଉଛି ରାଇଟ୍ ଆନ୍ସର୍ ହେବ ଯେଉଁଟାକି clip art, option number C ହେବ। ଯେଉଁଟା ଗ୍ରାଫିକ୍ ମାଇଲେ କହିଲେ କ'ଣ? କ୍ଲିପ୍ ଆର୍ଟ। ଯେତେ ସାରା ଡିଜାଇନ୍ ଫଟୋ ଦେଖୁଛନ୍ତି କିମ୍ବା କୌଣସି ଆପଣମାନଙ୍କର ଆନିମେସନ୍ ଦେଖୁଛନ୍ତି, ଏସବୁ ଗ୍ରାଫିକ୍ର କାମ ହେଲା। ତ ରାଇଟ୍ ଆନ୍ସର୍ ହେବ option number C, clip art. Next ଦେଖିବା question number 35. Control plus P shortcut is used. Control plus ପିଟା କ'ଣ ପାଇଁ ବ୍ୟବହାର କରାଯାଏ? ପ୍ରିଣ୍ଟ କରିବା ପାଇଁ ବ୍ୟବହାର କରାଯାଏ। କରେଣ୍ଟ ପେଜ୍କୁ ପ୍ରିଣ୍ଟ କରିବା ପାଇଁ ବ୍ୟବହାର କରାଯାଏ। Open print dialog box, option number D ହେବ ଏହାର ସଠିକ୍ answer. Control plus T shortcut use for? Control plus ଟିଟା କ'ଣ ପାଇଁ ବ୍ୟବହାର କରାଯାଏ ନା କଣ୍ଟ୍ରୋଲ ପ୍ଲସ୍ ଟିଟା ହେଉଛି ହ୍ୟାଙ୍ଗିଂ ଇଣ୍ଡେଣ୍ଟ। ତ ଅପସନ୍ ନମ୍ବର ଏ ହେବ ୟା ରାଇଟ୍ ଆନ୍ସର୍। ହ୍ୟାଙ୍ଗିଂ ଇଣ୍ଡେଣ୍ଟ ପାଇଁ କଣ୍ଟ୍ରୋଲ ପ୍ଲସ୍ ଟି ଅପସନ୍ଟି ବ୍ୟବହାର କରାଯାଏ। ତାପରେ ଦେଖିବା next question, question number 37. Which of the following is true regarding page orientation of the document?
ପେଜ୍ ଓରିଏଣ୍ଟେସନ୍ ମୁଁ ଆଗରୁ ଗତକାଲି କ୍ଲାସ୍ରେ ମଧ୍ୟ କହିଥିଲି। ପେଜ୍ ଓରିଏଣ୍ଟେସନ୍ ଦୁଇ ପ୍ରକାର ଥାଏ, ଗୋଟେ ହେଉଛି ଲ୍ୟାଣ୍ଡସ୍କେପ୍ ମୋଡ଼୍ରେ, ଆଉ ଗୋଟେ ହେଲା ପୋର୍ଟ୍ରେଟ୍ ମୋଡ଼୍ରେ। ତ ଇଏ କହୁଛି କେଉଁଟା ଟ୍ରୁ, ଏମାନଙ୍କ ମଧ୍ୟରୁ କେଉଁ statement true? Page orientation can be change in at any time. କୌଣସି ସମୟରେ ଆପଣମାନେ ପେଜ୍ ଓରିଏଣ୍ଟେସନ୍ଟିକୁ ଚେଞ୍ଜ କରିପାରିବେ। ନିହାତି ଭାବରେ କୌଣସି ସମୟରେ ଆପଣମାନେ ଚେଞ୍ଜ କରିପାରିବେ। ତ ଅପସନ୍ ନମ୍ବର ଏ ହେବ ୟାର ରାଇଟ୍ ଆନ୍ସର୍। ଏଇ ଯେଉଁ ଷ୍ଟେଟମେଣ୍ଟଟି ଆମର ଟ୍ରୁ ଅଛି। ନେକ୍ସଟ ଦେଖିବା question number 38, where can you change the vertical alignment? କେଉଁଠାରେ ଆପଣମାନେ ଭର୍ଟିକାଲ ଆଲାଇନମେଣ୍ଟକୁ ଚେଞ୍ଜ କରିପାରିବେ? Formatting toolbar, paragraph dialog box, page setup dialog box ନା ଷ୍ଟାଣ୍ଡାର୍ଡ ଟୁଲବାର? ତ ୟାର ରାଇଟ୍ ଆନ୍ସର୍ ହେବ ପେଜ୍ ସେଟଅପ୍ ଡାଇଲଗ୍ ବକ୍ସ। ତ ପେଜ୍ ସେଟଅପ୍ ଡାଇଲଗ୍ ବକ୍ସକୁ ଯାଇକି ଆପଣମାନେ ସେଠି ଯେଉଁ ଆଲାଇନମେଣ୍ଟ ଅଛି, ଆଲାଇନମେଣ୍ଟ ମାନେ ଏଇଟା ଆପଣମାନେ କ'ଣ ଏମିତି ଅଛି, ଏଇଟା ଚାହିଁଲେ ଏମିତି ମଧ୍ୟ ଲେଖା ହେଇପାରିବ, ମାନେ ଏମିତି ହେଲା। ତ ଏଇଟା ପେଜ୍ ସେଟଅପ୍ ଡାଇଲଗ୍ ବକ୍ସକୁ ଯାଇକି ଆପଣମାନେ ଆଲାଇନମେଣ୍ଟକୁ ଚେଞ୍ଜ କରିପାରିବେ। ଠିକ୍ ଅଛି। ନେକ୍ସଟ ଦେଖିବା question number 39, which key should be pressed to start new paragraph in MS Word? ନୂଆ ପାରାଗ୍ରାଫ କରିବା ପାଇଁ ଚାହୁଁଛନ୍ତି, ଗୋଟେ ଆପଣମାନେ ଲେଖୁଛନ୍ତି, ମନେକର ଏଇଠି ଗୋଟେ ଡାଟା ଲେଖୁଛନ୍ତି, ହେଲା, ତ ଚାହୁଁଛନ୍ତି ନୂଆ ପାରାଗ୍ରାଫରେ ଷ୍ଟାର୍ଟ ହଉ ପୁଣି, ତ ସେଇଠି କ'ଣ କରିବେ ନା ସେଇଠି ଆପଣମାନେ ଏଣ୍ଟର ବଟନକୁ ପ୍ରେସ୍ କରିବେ। କ'ଣ କରିବେ? ଏଣ୍ଟର ବଟନଟାକୁ ପ୍ରେସ୍ କଲେ କ'ଣ ହେବ? ଆଉ ଗୋଟେ ନୂଆ ପାରାଗ୍ରାଫରେ ସେଟା ଷ୍ଟାର୍ଟ ହେଇଯିବ। ନେକ୍ସଟ ଦେଖିବା, what is the function for control plus B? ଏ ଯେଉଁ କଣ୍ଟ୍ରୋଲ ପ୍ଲସ୍ ବିଟା, ଏହାର ଫଙ୍କସନ୍ କ'ଣ ନା ସିଲେକ୍ଟେଡ୍ ଟେକ୍ସଟଟିକୁ ବୋଲ୍ଡ କରିବା ପାଇଁ, ସିଲେକ୍ଟେଡ୍ ଟେକ୍ସଟକୁ ବୋଲ୍ଡ କରିବା ପାଇଁ ବ୍ୟବହାର କରାଯାଏ। ତ ୟାର ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି। ନେକ୍ସଟ ଦେଖିବା question number 41, background color or effects applied on a document is not visible. ସେ କହୁଛି background color or effect applied on a document is not visible. Web layout view, print layout view, reading view ନା ପ୍ରିଣ୍ଟ ପ୍ରିଭ୍ୟୁ? ଏ ଯେଉଁ କଲର୍, କୌଣସି ବ୍ୟାକଗ୍ରାଉଣ୍ଡର କଲର୍ ଦେଇଛନ୍ତି କିମ୍ବା ଆପଣମାନେ ବୋର୍ଡ଼ରରେ କୌଣସି ଇଫେକ୍ଟ ପକେଇଛନ୍ତି, ସେଇ କେଉଁ ଜାଗାରେ ଦେଖା ହୁଏ ନାହିଁ। ତ ଯେତେବେଳେ ଆପଣମାନେ ପ୍ରିଣ୍ଟ ପ୍ରିଭ୍ୟୁ ଅପସନ୍ ଯିବେ, ପ୍ରିଣ୍ଟରେ ପ୍ରିଣ୍ଟ ଫାଇଲ୍ ସେକ୍ସନରେ ଯାଇକି ପ୍ରିଣ୍ଟ ଗୋଟେ ଅପସନ୍ ଅଛି, ଫାଇଲ୍ ସେକ୍ସନକୁ ଯିବେ, ଫାଇଲ୍ ସେକ୍ସନରେ ଗୋଟେ ପ୍ରିଣ୍ଟ ଥିବ, ତ ସେ ପ୍ରିଣ୍ଟ ଅପସନ୍ କ୍ଲିକ୍ କଲେ ପ୍ରିଣ୍ଟ ପ୍ରିଭ୍ୟୁ ଅପସନ୍ ଗୋଟେ ଆସିବ। ସେଇଠି ଆପଣମାନଙ୍କୁ କୌଣସି ବ୍ୟାକଗ୍ରାଉଣ୍ଡ କଲର୍ କିମ୍ବା ଇଫେକ୍ଟ ଶୋ କରିବ ନାହିଁ। ନେକ୍ସଟ ଦେଖିବା question number 42, column dialog box can be open from. Column dialog ବକ୍ସଟା କେମିତି ଓପନ୍ କରିପାରିବେ? Column dialog box, format menu, column sub menu. ତ ଫର୍ମାଟ୍ ମେନୁକୁ ଯିବେ, କଲମ୍ ସବ୍ ମେନୁକୁ ଯାଇକି ସେଠି ମଧ୍ୟ କଲମ୍ ଅପସନ୍କୁ ଓପନ୍ କରିପାରିବେ। Double click on the column space in the ruler. Ruler ମାନେ କ'ଣ? ଉପରେ ଏଇଠି ଏଇ ଟାଇପ୍ର ଏଇ ଜାଗାରେ ଗୋଟେ ରୁଲର ଭଳିଆ ଥିବ। ଯେତେବେଳେ MS Word ଖୋଲିବେ, ଏଇଠି ଗୋଟେ ଉପରେ ରୁଲର ଭଳିଆ ଥିବ, ଏଇଠି ଡବଲ କ୍ଲିକ୍ କରିବେ, ସେଠି ଆପଣମାନଙ୍କୁ ମଧ୍ୟ କ'ଣ କରିବ ନା କଲମ୍ ମଧ୍ୟ ସେଠି ଆସିଯିବ। ଆଉ ଗୋଟେ କ'ଣ? Press Alt plus O plus C. ଏ ତିନିଟା ବଟନଟାକୁ ଏକା ସାଙ୍ଗରେ ପ୍ରେସ୍ କରିବେ, Alt key plus O key plus C key, ତିନିଟା ବଟନକୁ ପ୍ରେସ୍ କଲେ ମଧ୍ୟ କଲମ୍ ଡାଇଲଗ୍ ବକ୍ସ ଆସିଯିବ। କଲମ୍ ଡାଇଲଗ୍ ବକ୍ସ ଆଗରୁ ମାନେ ଗତକାଲି କ୍ଲାସ୍ରେ ବୁଝେଇଥିଲି। କଲମ୍ ମିନ୍ସ ମାନେ ଆପଣମାନେ ଯେଉଁ ସମାଜ ପେପର ପଢ଼ୁଥିବେ, ଏମିତି ଆପଣମାନଙ୍କର ଗୋଟେ କଲମ୍ ରହିଥିବ, ଫାର୍ଷ୍ଟ କଲମ୍ ଏଇଟା ହେଲା ଫାର୍ଷ୍ଟ କଲମ୍ ହେଲା, ଏଇ ଟାଇପ୍ର ଗୋଟେ ଫାର୍ଷ୍ଟ କଲମ୍ ରହିଲା, ତାପରେ ପୁଣି ପାଖରେ ଏଇଠି ଗୋଟେ ସେକେଣ୍ଡ କଲମ୍ ଆସିବ, ହେଲା। ଏଇଟା ଏଇଭଳିଆ ପେପର ମାନେ ନ୍ୟୁଜ୍ ପେପର ଏମିତି ଛପା ହେଇଥାଏ, ହେଲା। ତାହେଲେ ରାଇଟ୍ ଆନ୍ସର୍ କ'ଣ ହେବ? Option number D, all of the above. Next ଦେଖିବା question number 43, how can you break the current column and start a new column immediately? ତ ଆପଣମାନେ ଚାହୁଁଛନ୍ତି କରେଣ୍ଟ କଲମଟାକୁ ବ୍ରେକ୍ କରିବେ ଏବଂ ନ୍ୟୁ କଲମ୍ ଗୋଟେ ଷ୍ଟାର୍ଟ କରିବେ, ତ କ'ଣ ପ୍ରେସ୍ କଲେ ହେବ? ପ୍ରେସ୍ କରିବେ କଣ୍ଟ୍ରୋଲ ସିଫ୍ଟ ପ୍ଲସ୍ ଏଣ୍ଟର। କ'ଣ କରିବେ? କଣ୍ଟ୍ରୋଲ ସିଫ୍ଟ ପ୍ଲସ୍ ଏଣ୍ଟର ବଟନକୁ ପ୍ରେସ୍ କଲେ କ'ଣ ହେବ? ଯେଉଁ କଲମରେ ଥିବେ ସେ କଲମଟା ବ୍ରେକ୍ ହେଇଯିବ, ନ୍ୟୁ କଲମ ଷ୍ଟାର୍ଟ ହେଇଯିବ। କଣ୍ଟ୍ରୋଲ ସିଫ୍ଟ ପ୍ଲସ୍ ଏଣ୍ଟର, ବୁଝିହେଲା? ନେକ୍ସଟ ଦେଖିବା question number 44, which of the following are word processing software? କୋଉଟା ଗୋଟେ word processing software? Word Perfect, Word, Easy Word, MS Word ନା ଅଲ୍ ଅଫ୍ the above? ତ ସବୁଗୁଡ଼ିକ ୱାର୍ଡ ପ୍ରୋସେସିଂ ସଫ୍ଟୱେୟାର। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି। ନେକ୍ସଟ ଦେଖିବା, which of the following is not the part of standard office suite? କୋଉଟା ଗୋଟେ ଷ୍ଟାଣ୍ଡାର୍ଡ ଅଫିସ୍ ସୁଇଟ୍ ନୁହେଁ? ୱାର୍ଡ ପ୍ରୋସେସର, ୱାର୍ଡ ପ୍ରୋସେସରଟା ଆପଣଙ୍କର କ'ଣ ଗୋଟେ ଷ୍ଟାଣ୍ଡାର୍ଡ ଅଫିସର ସୁଇଟ୍, ତାମାନେ ଅଫିସ ଭିତରେ ଆପଣଙ୍କର ଯାଉଛି। ଆଚ୍ଛା, ଡାଟାବେସ୍ଟା ମଧ୍ୟ ଅଫିସ ଭିତରେ ଯାଉଛି ଏବଂ ଇମେଜ ଭିତରେ ମଧ୍ୟ ଆପଣଙ୍କର ଇମେଜ ଏଡିଟର ମଧ୍ୟ ଆପଣଙ୍କର ସେଟା ଷ୍ଟାଣ୍ଡାର୍ଡ ଅଫିସ ଭିତରେ ଯାଉଛି, ବଟ୍ ଫାଇଲ୍ ମ୍ୟାନେଜରଟା ନୁହେଁ। ତ ରାଇଟ୍ ଆନ୍ସର୍ କ'ଣ ହେବ? Option number D, file manager. ବୁଝିହେଲା କି ନାହିଁ? ନେକ୍ସଟ ଦେଖିବା question number 46, The ribbon in Word 2007 consist of a series of dash. The ribbon in Word 2007 consist of a series of gates, smaller ribbon, tabs ନା icon? ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି, ଟ୍ୟାବ୍ସ। ଠିକ୍ ଅଛି, ନେକ୍ସଟ ଦେଖିବା। ନେକ୍ସଟ ଦେଖନ୍ତୁ, to view header and footer you must switch to dash. Header ଆଉ ଫୁଟର ଦେଖିବା ପାଇଁ you must switch to dash: normal view, print layout view, print preview view ନା ବୋଥ୍ ବି ଆଣ୍ଡ ସି? ତ ରାଇଟ୍ ଆନ୍ସର୍ ହେବ ବୋଥ୍ ବି ଆଣ୍ଡ ସି, ମାନେ ପ୍ରିଣ୍ଟ ଲେଆଉଟ୍ ଭ୍ୟୁକୁ ଯାଇକି ଦେଖିପାରିବେ, ପ୍ରିଣ୍ଟ ପ୍ରିଭ୍ୟୁ ମୋଡ଼କୁ ମଧ୍ୟ ଯାଇକି ଦେଖିପାରିବେ। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି। ନେକ୍ସଟ ଦେଖିବା question number 48. Insert date, format page number and insert auto text are button on the dash toolbar in MS Word. MS Word toolbar ରେ ଏଇ ଯେଉଁ ଅପସନ୍ ଗୁଡ଼ିକ, ଡେଟ୍ ଅପସନ୍ ହଉ କିମ୍ବା ଫର୍ମାଟ୍ ପେଜ୍ ନମ୍ବର ହଉ କିମ୍ବା ଇନସର୍ଟ ଅଟୋ ଟେକ୍ସଟ ବଟନ୍, ଏଗୁଡ଼ିକ ଆପଣମାନେ କେଉଁ ଜାଗା ଦେଖିବାକୁ ପାଇବେ? ଫର୍ମାଟିଂରେ, ହେଡର ଆଉ ଫୁଟର ଅପସନ୍ରେ, ଷ୍ଟାଣ୍ଡାର୍ଡରେ ନା ଏଡିଟ୍ରେ? ତ ରାଇଟ୍ ଆନ୍ସର୍ କ'ଣ ହେବ? ହେଡର ଆଉ ଫୁଟର ଅପସନ୍ରେ। ଅପସନ୍ ନମ୍ବର ବି ହେବ ୟାର ରାଇଟ୍ ଆନ୍ସର୍। ଦେଖିଦିଏ ତଳେ ଏଇଠି ଆପଣମାନଙ୍କର ଅଟୋମେଟିକ୍ ଡେଟ୍ ଆଉ ଟାଇମ୍ ପଳେଇ ଆସିବ, ହେଲା, ସରି, ଡେଟ୍ ଆଉ ମାନେ ନମ୍ବର, ପେଜ୍ ନମ୍ବର ବି ଦେଖାଯିବ। ଠିକ୍ ଅଛି, ଏଇଟା କେଉଁଠି ହେଡର ଆଉ ଫୁଟର ଅପସନ୍ ଦେଖାଯାଇଥାଏ। ନେକ୍ସଟ ଦେଖିବା question number 49. The word count command on the tools menu display the number of word as well as the number of dash in the current document. ସେ କହୁଛି the word count command, word ଗୁଡ଼ିକୁ କାଉଣ୍ଟ କରିବା ପାଇଁ, on the tool menu display the number of words as well as the number of dash in the current document. Display କରିଥାଏ the number of word as well as number of dash, ମାନେ ୱାର୍ଡ ଗୁଡ଼ିକ ଡିସପ୍ଲେ କରିଥାଏ, ତା ସହିତ ଆଉ କ'ଣ ଡିସପ୍ଲେ କରିଥାଏ। ତ ୟା ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି, ଯେଉଁଟାକି ଅଲ୍ ଅଫ୍ the ହେବ। ଲାଇନ୍ସ, କ୍ୟାରେକ୍ଟର, ପାରାଗ୍ରାଫ ସବୁଗୁଡ଼ିକ ଆପଣମାନେ ଦେଖିପାରିବେ। କେତେଟା ଲାଇନ୍ ଅଛି ଟୋଟାଲ ଆପଣମାନଙ୍କର ଡକୁମେଣ୍ଟରେ, କେତେଟା କ୍ୟାରେକ୍ଟର ଏଠି ଦିଆହେଇଛି ଏବଂ କେତେଟା ପାରାଗ୍ରାଫ ଅଛି, ସବୁଗୁଡ଼ିକ ଦେଖିପାରିବେ। ଅଲ୍ ଅଫ୍ the above ୟାର ସଠିକ୍ ଆନ୍ସର୍। ନେକ୍ସଟ ଦେଖିବା, which of the following do you use to change margin? ତ ଆପଣମାନେ ଚାହୁଁଛନ୍ତି ମାର୍ଜିନ୍ ଚେଞ୍ଜ କରିବା ପାଇଁ, ତାହେଲେ କ'ଣ ୟୁଜ୍ କରିବେ? Formatting toolbar, page setup dialog box, standard toolbar ନା ପାରାଗ୍ରାଫ ଡାଇଲଗ୍ ବକ୍ସ? ତ କ'ଣ ହେବ ନା page setup dialog box, option number B ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ ଦେଖିବା, which tab in font dialog box contain option to apply font effect? Which tab, କେଉଁ ଟ୍ୟାବ୍ରେ ଫଣ୍ଟ ଡାଇଲଗ୍ ବକ୍ସ କଣ୍ଟେନ୍ କରିଥାଏ option to apply font effect? Font ଇଫେକ୍ଟକୁ ଆପଣମାନେ ଆପ୍ଲାଏ କରିପାରିବେ ଫଣ୍ଟ ଟ୍ୟାବ୍ରେ, କ୍ୟାରେକ୍ଟର ସ୍ପେସିଂରେ ନା ଟେକ୍ସଟ ଇଫେକ୍ଟରେ ନା ଷ୍ଟାଣ୍ଡାର୍ଡ ଟୁଲବାରରେ? ତ କ'ଣ ହେବ ରାଇଟ୍ ଆନ୍ସର୍? ଫଣ୍ଟ ଟ୍ୟାବ୍ରେ। ଅପସନ୍ ନମ୍ବର ଏ ହେବ ୟା right answer, font tab. Which of the following is not a font style? କେଉଁଟା ଗୋଟେ ଫଣ୍ଟ ଷ୍ଟାଇଲ୍ ନୁହେଁ? ଫଣ୍ଟର ବିଭିନ୍ନ ପ୍ରକାର ଷ୍ଟାଇଲ୍ ଅଛି, ଇଟାଲିକ୍ ଅଛି, ବୋଲ୍ଡ ଅଛି, ରେଗୁଲାର ମଧ୍ୟ ଅଛି, ବଟ୍ ସୁପରସ୍କ୍ରିପ୍ଟ ଆଉ ସବସ୍କ୍ରିପ୍ଟ ଆଗରୁ ତ ମୁଁ କହିସାରିଛି ପ୍ରିଭିୟସ୍ କ୍ଲାସ୍ରେ। ଯେଉଁମାନେ ଦେଖିନାହାନ୍ତି ସୁପରସ୍କ୍ରିପ୍ଟ କ'ଣ, ସବସ୍କ୍ରିପ୍ଟ କ'ଣ, ଅଲରେଡ଼ି ବୁଝିପାରିବେ ପ୍ରିଭିୟସ୍ କ୍ଲାସ୍ ଦେଖିଲେ, ହେଲା। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି, ଏଇଟା ଗୋଟେ ଫଣ୍ଟ ଷ୍ଟାଇଲ୍ ନୁହେଁ। ନେକ୍ସଟ ଦେଖିବା question number 53. In order to email a Word document from within MS Word, ଯଦି MS ୱାର୍ଡ଼ରେ ଆପଣମାନେ ଚାହୁଁଛନ୍ତି ମେଲ୍ କରିବା ପାଇଁ, ଇମେଲ୍ କରିବା ପାଇଁ, ତାହେଲେ କ'ଣ କରିବାକୁ ପଡ଼ିବ? ତ କ'ଣ କରିବାକୁ ପଡ଼ିବ ନା ଅଫିସ୍ ବଟନ୍କୁ ଯିବାକୁ ପଡ଼ିବ, ତାପରେ ସେଣ୍ଡ ଟୁ ଉପରେ କ୍ଲିକ୍ କରିବାକୁ ପଡ଼ିବ, ତାପରେ ମେଲ୍ ରିସିପ୍ଟ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ସେଇଠି ଆପଣମାନେ ଡାଇରେକ୍ଟ ମେଲ୍ ମଧ୍ୟ କରିପାରିବେ। ଗୋଟେ MS ୱାର୍ଡ଼କୁ ଚାହୁଁଛନ୍ତି, ଗୋଟେ ଡକୁମେଣ୍ଟକୁ ଚାହୁଁଛନ୍ତି ଆପଣମାନେ ମେଲ୍ କରିବା ପାଇଁ, ତ ଅଫିସ୍ ବଟନ୍କୁ ଯିବେ। ଅଫିସ୍ ବଟନ୍ କେଉଁଠି ଦେଖାଯିବ? ଏଇଠି ପୁରା କର୍ଣ୍ଣର ଦେଖାଯାଉଛି, ଉପର ଲେଫ୍ଟ କର୍ଣ୍ଣରରେ ଶୋ କରିବ। ସେଠି କ୍ଲିକ୍ କରିବେ, ସେଣ୍ଡ ଟୁ ଉପରେ କ୍ଲିକ୍ କରିବେ, ମେଲ୍ ରିସିପ୍ଟ ଉପରେ କ୍ଲିକ୍ କରିବେ, ତ ସେଇଟା ଆପଣମାନେ ମେଲ୍ କରିପାରିବେ। Next question, essential business letter elements include the dash. Essential business letter element include the dash: date line and inside address, message, signature block ନା all of the above? ତ ରାଇଟ୍ ଆନ୍ସର୍ ହେବ ଅଲ୍ ଅଫ୍ the above, ସବୁଗୁଡ଼ିକ, ହେଲା। ନେକ୍ସଟ ଦେଖିବା question number 55. The key stroke control plus I, control plus I is used for, use for କ'ଣ ପାଇଁ? ଇଟାଲିକ୍ କରିବା ପାଇଁ ବ୍ୟବହାର କରାଯାଏ। ଗୋଟେ ଡକୁମେଣ୍ଟର ମନେକର ଏଇଟାକୁ ମୁଁ ଚାହୁଁଛି ଇଟାଲିକ୍ କରିବା ପାଇଁ, ଏଟାକୁ ସିଲେକ୍ଟ କରିମି, କଣ୍ଟ୍ରୋଲ ଆଇଟାକୁ ପ୍ରେସ୍ କରିମି, ତ ଇଟାଲିକ୍ ମାନେ କ'ଣ? ଟିକେ ଦେଢ଼ ହେଇକି ଆସିବ, ହେଲା, ଟିକେ ଦେଢ଼ ହେଇକି ଲେଟରଟା ଆସିବ। The dash is a special toolbar that display a series of a name, each of which represent a list of command that can be used to perform tasks. Scroll bar, status bar, title bar ନା ମେନୁ bar? ସେ କହୁଛି The dash is a special toolbar. କେଉଁଟା ଗୋଟେ special toolbar that display series of name, ମାନେ ସେ ସିରିଜ୍ର ନାଁଟା ସୂଚାଏ, each of which represent the list command that can be used perform task କରିବା ପାଇଁ ପରଫର୍ମ କରିଥାଏ। ତ ଏଇଟା କ'ଣ ହେବ right answer? Menu bar, option number D ହେବ, ଯେଉଁଟାକି ମେନୁ ବାର୍। ନାଇଁ ଦେଖିବା, what is placed on the left of horizontal scroll bar? Left of horizontal scroll bar, ତା ମାନେ ଏଇ ଯେଉଁ ବାଁ ପଟରେ ଗୋଟେ ସ୍କ୍ରୋଲ୍ ବାର୍ ଥିବ, ଏଇଠି ଏଭଳିଆ ଥିବ, ମାନେ ୱାର୍ଡ଼ରେ ହେଲା ଏମିତି ଥିବ ବାଁ ପଟରେ, ବୁଝିହେଉଛି ନାହିଁ? ସିଏ କହୁଛି ଏଇଟାକୁ ଆପଣମାନେ କ'ଣ, what is the placed, A place ନାଁ କ'ଣ? Tab stop button, view button, split button ନା ଇଣ୍ଡିକେଟର? ତ କ'ଣ ହେବ ରାଇଟ୍ ଆନ୍ସର୍? ଭ୍ୟୁ ବଟନ୍ ହେଲା। ତ ଅପସନ୍ ବି ହେବ। ମନେ ରଖିଥାନ୍ତୁ, what is the placed left of horizontal scroll, horizontal left ଯେଉଁ ସ୍କ୍ରୋଲ୍ ବାର୍ ଅଛି ତାକୁ ଆମେ କହିଥାନ୍ତି view button. Change the dash to create a document in wide format. Change the dash to create a document in wide format. Wide ଫର୍ମାଟ୍ରେ ଯଦି ଆପଣ କରିବା ପାଇଁ ଚାହୁଁଛନ୍ତି, ତାକୁ ଆପଣ କେମିତି ଚେଞ୍ଜ କରିବେ? ଯେଉଁଟାକି ଆପଣମାନେ ପେଜ୍ ରିଡିଜାଇନକୁ ଯାଇକି ଚେଞ୍ଜ କରିବେ। ପେଜ୍ ରିଡିଜାଇନ ମାନେ ପୋର୍ଟ୍ରେଟ୍ ମୋଡ଼ରେ ଥିବ, ତାକୁ ଅଧିକା ୱାଇଡ୍ କରିବା ପାଇଁ କ'ଣ କରିବେ? ୱାଇଡ଼ଟା ଅଧିକା ହେଇଯିବ କେମିତି? ଆପଣ ତାକୁ ଲ୍ୟାଣ୍ଡସ୍କେପ୍ ମୋଡ଼ରେ କଲେ ଅଧିକା ହେଇଯିବ, ସେଇଟା ହେଉଛି ୱାଇଡ୍ ଫର୍ମାଟ୍ରେ କରିବା। ତ ପେଜ୍ ରିଡିଜାଇନ ଯାଇକି କରିପାରିବା। ନେକ୍ସଟ ଦେଖିବା question of 59. Which of the following command should you always use before submitting a document to other? ସେ କହୁଛି which of the following command, କେଉଁ କମାଣ୍ଡଟାକୁ ଆପଣମାନେ ୟୁଜ୍ କରିବେ, always use before submitting a document to other, ମାନେ ଆଉ ଜଣଙ୍କୁ ଡକୁମେଣ୍ଟ ସବମିଟ୍ କରିବା ଆଗରୁ ତ ଆପଣମାନେ କ'ଣ ଦେଖିବେ? Find command, replace command, spelling and grammar ନା ଯେଉଁଟାକି ରହିଛି ଥେସୋରସ୍। ତ କ'ଣ ହେବ ଏ ରାଇଟ୍ ଆନ୍ସର୍? ତ ରାଇଟ୍ ଆନ୍ସର୍ ହେବ ସ୍ପେଲିଂ ଆଣ୍ଡ ଗ୍ରାମାର। ତ ଜଣକୁ ଡକୁମେଣ୍ଟ ପଠାଇବା ଆଗରୁ ତ କ'ଣ ଚେକ୍ କରିବେ ନା ଯେଉଁ ଡକୁମେଣ୍ଟଟା ପଠାଉଛନ୍ତି ତା ସ୍ପେଲିଂ ଗ୍ରାମାର ସବୁ ଠିକ୍ଠାକ୍ ଅଛି କି ନାହିଁ। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି। ନେକ୍ସଟ ଦେଖିବା, what is the shortcut key to display field code? Field code display କରିବା ପାଇଁ ସର୍ଟକଟ୍ କି କ'ଣ? ଫିଲ୍ଡ କୋଡ୍। ତ ରାଇଟ୍ ଆନ୍ସର୍ କ'ଣ ହେବ? Alt+F9। କ'ଣ ହେବ? Alt+F9 ବଟନ୍ଟାକୁ ପ୍ରେସ୍ କଲେ କ'ଣ ହେବ ନା ଡିସପ୍ଲେ ହେବ, ଯେଉଁଟାକି ଆପଣମାନଙ୍କର କ'ଣ ନା କୋଡ୍, ଡିସପ୍ଲେ ଫିଲ୍ଡ କୋଡ୍। ଠିକ୍ ଅଛି। ତ ଆଜିର କ୍ଲାସ୍ଟି ଆପଣମାନଙ୍କ ପାଇଁ 30ଟି କ୍ୱେଶ୍ଚନ୍ ଥିଲା। ଗତ କ୍ଲାସ୍ରେ ମଧ୍ୟ ଆମେ 30ଟି କ୍ୱେଶ୍ଚନ୍ ଡିସ୍କସନ୍ କରିଥିଲେ। ଏମିତି ଆମର 6ଟି କ୍ଲାସ୍ ରହିବ। ତ ନିହାତି ଭାବରେ ଆପଣମାନଙ୍କର ଭଲ ପାଇବା ଆମକୁ ଉତ୍ସାହିତ କରୁଛି ଏମିତି କ୍ଲାସ୍ ରେଗୁଲାର ଆଣିବା ପାଇଁ। ତେଣୁ ଭିଡ଼ିଓକୁ ସମସ୍ତେ ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଛନ୍ତି ନିହାତି ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯେଉଁମାନେ ଆମର ପେଡ୍ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ତ ଏଇ ନମ୍ବରରେ 78942827 8, ଏଇ ନମ୍ବରରେ ଆପଣମାନେ ପେମେଣ୍ଟ କରିକି ମୋତେ ସ୍କ୍ରିନସଟ୍ ପଠାଇଦେବେ। କେତେ ଟଙ୍କା ନା 59 ଟଙ୍କା, 59 ପଠାଇଦେଲେ ମୁଁ ଆପଣଙ୍କୁ ଏଇ ଯେଉଁ ଗ୍ରୁପ୍ ରହିଛି ଆପଣମାନଙ୍କର OSSSC PO ଏବଂ ଜୁନିୟର ଆସିଷ୍ଟାଣ୍ଟର ଗ୍ରୁପ୍, ତ ଏଇ ଗ୍ରୁପ୍ରେ ଆପଣମାନଙ୍କୁ ଲିଙ୍କ୍ ପ୍ରୋଭାଇଡ଼ କରିଦେବି, ତ ଆପଣମାନେ ଏଠି ଜଏନ୍ ହେଇଯିବେ। ଠିକ୍ ଅଛି, ରହିଲି ଆଜି ପାଇଁ ଏତିକି। ଧନ୍ୟବାଦ, ଜୟ ଜଗନ୍ନାଥ।